ଆମକୁ ତ ଏବେ ଟାର୍ଗେଟ୍ ଦିଆହେଇଛି କି ଏଇଟା ଏବେ ଚାରିଟି ଡିଷ୍ଟ୍ରିକ୍ଟରେ ଆମେ କରିବୁ। ଓଡ଼ିଶାରେ ଆମର IWECର ପ୍ଲାଟଫର୍ମ ଯେଉଁ ଅଛି ମେମ୍ବର୍ସଙ୍କର ପାଇଁ, ଓମେନ୍ ମାନଙ୍କ ପାଇଁ, ଆହୁରି ଚାରିଟା ଡିଷ୍ଟ୍ରିକ୍ଟ ଆମେ ଖୋଲିବୁ। ଆଉ ମୁଁ ଚାହିଁବି କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ନାରୀମାନେ ଆସନ୍ତୁ, ଆମ ସହିତ ଜଡ଼ିତ ହୁଅନ୍ତୁ। ଆମେ ଜାଣିପାରୁନୁ କି କେଉଁଠି ଅଛନ୍ତି, ସେଥିପାଇଁ ଆମେ ଆଇୱେକ୍ ପ୍ଲାଟଫର୍ମଟା ତିଆରି କରିଛୁ କି ଲୋକ ଆସିକି ଆମ ସାଙ୍ଗେ ଜଡ଼ିତ ହେଲେ ଆମେ ତାଙ୍କୁ ଆହୁରି ଆଗକୁ ବଢ଼େଇ ପାରିବୁ। ତ ଆଜି ଆପଣ ଦେଖୁଛନ୍ତି, ଆମର ଯେଉଁ 120ଟା ଷ୍ଟଲ୍ ଅଛି, ସବୁ ନାରୀମାନେ କରିଛନ୍ତି, ସବୁ ନାରୀ ଉଦ୍ୟୋଗୀମାନେ କରିଛନ୍ତି। ଆଉ ସେଇଟା ଆମ ପାଇଁ ବହୁତ ହି ବଡ଼ ଗୋଟେ ସକ୍ସେସ୍ର, ମାନେ ଆଜି ଗୋଟେ ମାନେ ରିଜନ୍ କି ଆମେ ଆଜି ସକ୍ସେସଫୁଲ୍ ହେଇପାରିଛୁ। ଆଉ ଆପଣ ଯେଉଁ କହୁଛନ୍ତି ଅଲଗା ଡିଷ୍ଟ୍ରିକ୍ଟରେ, ଆମର ଏଇଠି ଆପଣ ଦେଖିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ରିପ୍ରେଜେଣ୍ଟେସନ୍ ଅଛି। ଢେଙ୍କାନାଳରୁ, କୋରାପୁଟରୁ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ସବୁଠୁ ନାରୀମାନେ ଆସିଛନ୍ତି। SHG group ଆସିଛନ୍ତି, ଟ୍ରାଇବାଲ୍ ଗ୍ରୁପ୍ରୁ ଆସିଛନ୍ତି। ଆଉ ସମସ୍ତଙ୍କୁ ମିଶେଇକି ଆମେ ଆଜି ମେଳା କରିଛୁ। ଆଉ ଆଶା କରୁଛି କି ଆଗକୁ ଯାଇକି ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ କରିପାରିବୁ, ଆଶା କରୁଛି। ନିହାତି ନିହାତି, ମୁଁ ତ କହିବି, ଆଜି ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେଉଁ ଭଳିଆ ପ୍ରତିଭା ଆମର ଓଡ଼ିଶାରେ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପେଣ୍ଟିଙ୍ଗସ୍ କରୁଛନ୍ତି, ଯେଉଁ ବ୍ରାସ୍ର ସ୍କଲ୍ପଚର୍ କରୁଛନ୍ତି। ଆପଣ ଯଦି ବାହାରେ ମାର୍କେଟକୁ ଯିବେ, ଦୁବାଇ ଯିବେ କି ଇଭେନ୍ ଡେଲି, ବମ୍ବେ ଯିବେ, ସେଇଗୁଡ଼ାକ ଇଣ୍ଟୁ 10 ଟାଇମ୍ସ ଦାମରେ ବିକ୍ରି ହେଉଛି। ଯେଉଁଟା ଏଠି 200 ଟଙ୍କାରେ ହେଉଛି, ସେଇଟା ବାହାରେ 2000 ଟଙ୍କାରେ ବିକ୍ରି ହେଉଛି। ତ ସେଇ ସେମାନେ କୁଆଡ଼େ ଯାଉଛି ସେ ପଇସା? ସେଇଟା ମିଡଲ୍ ମ୍ୟାନ୍ ମାନେ ଖାଉଛନ୍ତି। ତ ଆମେ ସେଇ ମିଡଲ୍ ମ୍ୟାନ୍କୁ ବାହାର କରିବା ପାଇଁ ଚାହୁଁଛୁ। ସବୁ ପ୍ରଫିଟ୍ ଆମ ନାରୀମାନଙ୍କ ପାଖକୁ ଆସୁ, ଉଦ୍ୟୋଗୀମାନଙ୍କ ପାଖକୁ ଆସୁ। ତ ମାର୍କେଟ ଲିଙ୍କେଜ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିଛୁ। ଆଜି ଆମେ ଏମିତି ବହୁତ ଷ୍ଟୋରିଜ୍ ଅଛି ଯେଉଁଠି ନାରୀମାନେ ଆସିଛନ୍ତି ଆଉ ସେମାନେ କହିଛନ୍ତି ତାଙ୍କୁ ଇନଭେଷ୍ଟମେଣ୍ଟର ଅଫର୍ ଆସିଛି, ତାଙ୍କୁ ଇଣ୍ଟରନ୍ୟାସନାଲ୍ କନସାଇନମେଣ୍ଟର ଅଫର୍ ଆସିଛି। ଏଇ ଗୋଟେ ମେଳା ଏତେ ଲୋକଙ୍କର ଲାଇଫ୍ ବଦଳି ଦେଇଛି, ତାଠୁ ଆଉ କ'ଣ ଭଲ ଦରକାର?
ମ୍ୟାଡ଼ାମ, 4ରୁ 8 ତାରିଖ ପର୍ଯ୍ୟନ୍ତ ଯୋଉ ଜର୍ଣ୍ଣିଟା କେତେ ସଂଘର୍ଷପୂର୍ଣ୍ଣ ଥିଲା?
ଆଜ୍ଞା। ମୋର ମନେ ଅଛି, 3 ତାରିଖ ରାତିରେ ମୁଁ ଲୁହ ଝରି ଝରି ମୁଁ କାନ୍ଦିଥିଲି, କାହିଁକିନା ସାଇକ୍ଲୋନ୍ ଆଉ ବର୍ଷାର ସମ୍ଭାବନା ଥିଲା। ଆମେ ମା ବଟମଙ୍ଗଳା ପାଖେ ଯାଇକି 4 ଘଣ୍ଟାର ଯଜ୍ଞ କରିଥିଲୁ, ହୋମ କରିଥିଲୁ କି ମା, ଆମର 6 ମାସର ଯେତିକି ଆମେ ଯେଉଁ ତପସ୍ୟା କରିଛୁ, ସେ ତପସ୍ୟାକୁ ଭଙ୍ଗ ହେବାକୁ ଦିଅନ୍ତୁ ନାହିଁ। ଆଉ ଆଜି ଦେଖନ୍ତୁ ଆମ ତପସ୍ୟା କେତେ ସକ୍ସେସଫୁଲ୍ ହେଇଛି। ଆଉ ମାନେ ହଜାର ହଜାର ମାତ୍ରାରେ ଆସିକି ଲୋକମାନେ ଆମକୁ ଭଲ ପାଇବା ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଉ ପୁରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି କି ଆମେ ଏଇ ଯେଉଁ ସକ୍ସେସ୍ ପାଇଛୁ, ଆପଣ ସମସ୍ତଙ୍କ ପାଇଁ ପାଇଛୁ। ମୁଁ କହିବି, ଯଦି ଜଣେ ମା ନିଜ ଛୁଆକୁ ଜନ୍ମ କରି ତାକୁ ବଢ଼େଇକି ମଣିଷ କରିପାରୁଛି, ସେ ଗୋଟେ ବିଜନେସ୍ ତ ତା ବାଏଁ ହାତର ଖେଳ। ତ ଯଦି ସବୁ ମାଆମାନଙ୍କୁ ସେୟା କହିବି କି ଆପଣଙ୍କ ନିଜ ଭିତରେ ଗୋଟେ ପ୍ରତିଭା ଅଛି, ଗୋଟେ ଟ୍ୟାଲେଣ୍ଟ ଅଛି, ଯାହା ବି ହଉ, ଭଲ ରନ୍ଧା ହଉ, ଭଲ ବୁଣା ହଉ, କିଛି ଗୋଟେ ତିଆରି କରନ୍ତୁ, ସଲ୍ୟୁସନ୍ କରନ୍ତୁ, ମାର୍କେଟିଂ କରନ୍ତୁ, ସେଲ୍ସ କରନ୍ତୁ, ଫିନାନ୍ସରେ ଯାଆନ୍ତୁ, ଯାହା ବି କରନ୍ତୁ, ନିଜ ପରିଚୟ ନିଶ୍ଚୟ ସୃଷ୍ଟି କରନ୍ତୁ। ଆପଣ ମା, ଆପଣ କର୍ମୀ, ଲାଇଫ୍ରେ ସବୁବେଳେ ସଂଘର୍ଷ ରହିବ। ସେଟା ହେଇନପାରେ କି ଆପଣଙ୍କ ଲାଇଫ୍ରେ ସବୁବେଳେ ସକ୍ସେସ୍ ଆସିବ, କିନ୍ତୁ ନିଜର ପରିଚୟ ନିହାତି ସୃଷ୍ଟି କରନ୍ତୁ। ଆଜି ମଦର୍ସ ଡେରେ ସମସ୍ତଙ୍କୁ ହାପି ମଦର୍ସ ଡେ କହିବି। ମୋର ବି ଦୁଇଟା ଛୁଆ ଅଛନ୍ତି, 11 ବର୍ଷର ଝିଅ, 6 ବର୍ଷର ପୁଅ। ତାଙ୍କୁ ନେଇକି ମୁଁ ମଧ୍ୟ ମୋ ବିଜନେସ୍ ଆଗକୁ ବଢ଼େଇ ଚାଲିଛି। ଲାଷ୍ଟ 5 ଦିନ ହେଲା ତାଙ୍କୁ ବେଶୀ ଟାଇମ୍ ଦେଇପାରିନି। ତ ଏବେ I think next ଏଇଟା ସରିଲା ପରେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ତାପରେ ପୁଣି ଆଉ ଥରେ ଆମେ ନୂଆ ବିଜନେସ୍ ଇଏରେ ଲାଗିଯିବୁ, ନୂଆ ରାସ୍ତାରେ ଲାଗିଯିବୁ ଆଉ କିଛିଟା ନୂଆ କରିକି ଦେଖେଇବୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।